ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପ୍ରଥମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଗଣିତର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଚିତ୍ର ମାଧ୍ୟମରେ କେଉଁଟି ପାଖ, କେଉଁଟି ଦୂର ଚିହ୍ନାଅ। ଆବଶ୍ୟକ ସ୍ଥଳେ ଅଭିଭାବକଙ୍କ ସହାୟତାରେ କାର୍ଯ୍ୟଟି ସମ୍ପୂର୍ଣ୍ଣ କର। ତ ପିଲାମାନେ, ଏଠାରେ ତୁମେ ଗୋଟେ ଚିତ୍ର ଦେଖିପାରୁଥିବ। ଗୋଟେ ଘରଟେ ଅଛି, ତାର ଦୂରରେ ଆମର ପିଲାଟେ ଅଛି। ଏହିଭଳି ଭାବରେ ଆମେ ଚିତ୍ର ଦେଖେଇକି ପିଲାମାନଙ୍କୁ କିଏ ପାଖରେ ଅଛି, କେଉଁଟି ଆମର ଦୂରରେ ଅଛି, ତାହା ଦେଖାଇବା ପାଇଁ କହିବା ବା ତାହା ଚିହ୍ନାଇବା ପାଇଁ କହିବା। ଏହିଭଳି ଭାବରେ ଅଭିଭାବକମାନେ ପିଲାମାନଙ୍କୁ ସାହାଯ୍ୟ କରିବେ। ସେମାନେ ପିଲାମାନଙ୍କୁ ଚିତ୍ର ଦେଖାଇକି କେଉଁଟି ଚିତ୍ରର ପାଖରେ ଅଛି, କେଉଁଟି ଦୂରରେ ଅଛି, ଏହା ଚିହ୍ନାଇବା ପାଇଁ କହିବେ। ଠିକ୍ ଅଛି ପିଲାମାନେ, ଏବେ ଦେଖିନେବା 2 ନମ୍ବର, ତୁମ ପରିବେଶରେ ଉପଲବ୍ଧ ବିଭିନ୍ନ ଆକୃତି ଗୁଡ଼ିକର ନାମ କୁହ। ତିନି କୋଣିଆ, ଗୋଲ, ଚାରି କୋଣିଆ ଇତ୍ୟାଦି। ତ ପିଲାମାନେ, ନିଜ ପରିବେଶରେ ଦେଖାଯାଉଥିବା ବିଭିନ୍ନ ଆକୃତି ଗୁଡ଼ିକର ନାମ କହିବା ପାଇଁ କୁହାଯାଇଛି ଓ ତିନି କୋଣିଆ, ଗୋଲ, ଚାରି କୋଣିଆ ଇତ୍ୟାଦି ଜିନିଷର ନାମ ଆମେ କହିବା। ଉତ୍ତର ଦେଖିନେବା ପିଲାମାନେ। ଗୋଲ କରି ଆମେ କହିବା ପିଲାମାନେ ବଲ୍, ଚୁଡ଼ି, ରୁଟି, ଚକ ଏସବୁ ଜିନିଷ କହିବା। ତିନି କୋଣିଆରେ ଆମେ କହିବା ସିଙ୍ଗଡ଼ା, ପରଠା ଏମିତି ଜିନିଷ କହିବା, ବିସ୍କୁଟ ମଧ୍ୟ ହେବ। ଚାରି କୋଣିଆରେ କହିବା ଇଟା, କମ୍ପାସ, ସ୍କେଲ୍, ବହି, ଖାତା ଏଇସବୁ ଜିନିଷ ଆମେ କହିବା। ତ ପିଲାମାନେ, ଆମେ ପରିବେଶରେ ଦେଖୁଥିବା ବିଭିନ୍ନ ଆକୃତି, ଗୋଲକ, ତିନି କୋଣିଆ, ଚାରି କୋଣିଆ ଜିନିଷମାନଙ୍କର ନାମ ଏମିତି ଆମେ କହିନେବା। ଠିକ୍ ଅଛି ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 3 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ତ ପିଲାମାନେ, ଏଠାରେ ଆମକୁ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ପ୍ରଥମ ସଂଖ୍ୟାକୁ ଦେଖିକି ଆମେ ଯେଉଁ ଖାଲି ଘର ଅଛି ତାକୁ ପୂରଣ କରିନେବା। ତ ପିଲାମାନେ, ପ୍ରଥମେ ଆମର ଏଠାରେ ଦେଇଛି 1, ତାପରେ ଦେଇଛି 2, ତାପରେ ଡ୍ୟାସ୍ ଡ୍ୟାସ୍, ତାପରେ ଦେଇଛି 5 ଓ ତାପରେ ଦେଇଛି 6। ତ ପିଲାମାନେ, 1 ପରେ ଯେମିତି ଆମର 2 ହେଇଛି, 2 ପରେ କ'ଣ ହେବ? 3। 3 ପରେ କ'ଣ ହେବ? 4। ତ ଆମେ କ'ଣ ଲେଖିବା? 1, 2, ତାପରେ ଲେଖିବା 3, ତାପରେ ଲେଖିବା 4 ଓ ତାପରେ 5 ଓ 6 ଲେଖା ଅଛି। ତଳେ କ'ଣ ଅଛି? 4 ଅଛି। 4 ପରେ ଡ୍ୟାସ୍ ଦେଇଛି, ତାପରେ ଲେଖିଛି 6, 7। 7 ପରେ କିଏ ହେବ? 8 ଓ 8 ପରେ ଦେଇଛି ଆମର 9। ତ ଏହିଭଳି ଭାବରେ ପିଲାମାନେ, ଆମେ ଶୂନ୍ୟସ୍ଥାନ ପୂରଣ କରିନେବା। 4 ନମ୍ବର, ଗ୍ରିଡ୍ରେ ସଂଖ୍ୟାକୁ ପୂରଣ କର। ତ ପିଲାମାନେ, ଏଠାରେ ତୁମେ ଗୋଟେ ବାକ୍ସ ଦେଖିପାରୁଥିବ। ଏଥିରେ ଯେଉଁ ସଂଖ୍ୟା ଗୁଡ଼ିକ ଲେଖା ଅଛି, ତାକୁ ଦେଖିକି ଆମେ ବାକି ଖାଲି ଘରରେ ସଂଖ୍ୟା ପୂରଣ କରିନେବା। ଗ୍ରିଡ୍ରେ ଆମେ ସଂଖ୍ୟାକୁ ପୂରଣ କରିନେବା। ପ୍ରଥମେ 1 ଦେଇଛି, ତାପରେ ଆମର ଦୁଇଟି ବାକ୍ସ ଖାଲି ଅଛି। ତାପରେ 4 ଦେଇଛି, ଗୋଟେ ବାକ୍ସ ଖାଲି ଅଛି, ତାପରେ ଅଛି 6। ତାପରେ ତଳେ ଦୁଇଟି ବାକ୍ସ ଖାଲି ଅଛି ଓ ତାପରେ ଲେଖା ଅଛି 9। ତ ଆମେ ଏହାକୁ କିପରି ପୂରଣ କରିବା ପିଲାମାନେ? ନା, 1 ପରେ ଆମେ ଲେଖିବା 2 ଓ 3, ତେଣୁ ଲେଖା ଅଛି 4। 4 ପରେ ଲେଖିବା 5, 5 ପରେ 6 ଲେଖା ଅଛି। 6 ପରେ ଲେଖିବା 7 ଓ 8 ଓ 9 ଏଠାରେ ଲେଖା ଅଛି। ଏହିଭଳି ଭାବରେ ଆମେ ଅଙ୍କ ଗୁଡ଼ିକୁ ସଜେଇ ନେବା। ତ ପିଲାମାନେ, ମୁଁ ଏଠାରେ 3 ନମ୍ବର ଓ 4 ନମ୍ବରର ଉତ୍ତର କରିଦେଇଛି। ତୁମେମାନେ ଏଠାରେ ଦେଖିପାରୁଥିବ। 3 ନମ୍ବରରେ ଆମର ଶୂନ୍ୟସ୍ଥାନ ପୂରଣ କରରେ 1, 2 ଲେଖା ଅଛି, ତାପରେ ଆମର 3 ହେବ ଓ ତାପରେ 4, ତାପରେ 5 ଓ 6 ଲେଖା ଅଛି। ତଳେ ଅଛି ଆମର 4, 4 ପରେ ହେବ 5, 5 ପରେ 6, 6 ପରେ 7 ଅଛି, 7 ପରେ ଆମର 8 ହେବ ଓ 8 ପରେ 9 ଲେଖା ଅଛି। ଠିକ୍ ସେହିଭଳି 4 ନମ୍ବରରେ ଗ୍ରିଡ୍ରେ ସଂଖ୍ୟାକୁ ପୂରଣ କରିବା ପାଇଁ କୁହାଯାଇଥିଲା। 1 ଲେଖା ଥିଲା, ତାପରେ ଲେଖିବା 2, ତାପରେ 3। ତଳେ 4 ଲେଖା ଅଛି, 4 ପରେ ଲେଖିବା 5, ତାପରେ 6 ଲେଖା ଅଛି, 6 ପରେ ଲେଖିବା 7 ଓ 8 ଓ 8 ପରେ 9 ଲେଖା ଅଛି। ଏହିଭଳି ଭାବରେ ଆମେ ଗ୍ରିଡ୍ରେ ସଂଖ୍ୟାକୁ ପୂରଣ କରିନେବା। ତ ପିଲାମାନେ, ଏଇଟା ଥିଲା ପ୍ରଥମ ଶ୍ରେଣୀର ଗ୍ରୀଷ୍ମ ଛୁଟିରେ ଯେଉଁ ଗୃହକାର୍ଯ୍ୟ ଦିଆଯାଇଛି, ସେଥିପାଇଁ ତା'ର ବିଷୟ ଗଣିତର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.